ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମରିବୁ ପଛେ ଖଣ୍ଡୁଆଳ ମାଳି ଛାଡ଼ିବୁ ନାହିଁ। କଳାହାଣ୍ଡି ଜିଲ୍ଲାର ଖଣ୍ଡୁଆଳ ମାଳି ପାହାଡ଼କୁ ସୁରକ୍ଷା ଦେବା ଲାଗି ଆଜି ଏହି ବଜ୍ର ଶପଥ ନେଇଛନ୍ତି ହଜାର ହଜାର ଆଦିବାସୀ। ନିୟମଗିରି ପରେ ଏବେ ମୁଣ୍ଡ ଟେକିଥିବା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଶିଷ୍ଟ ପରିବେଶବିତ୍ ମେଧା ପାଟକର।
କଳାହାଣ୍ଡି ଜିଲ୍ଲାର କର୍ଲାପାଟ ଜାତୀୟ ବନ୍ୟପ୍ରାଣୀ ଉଦ୍ୟାନ ସୀମାରେ ବକ୍ସାଇଟ୍ ଖଣି ଖନନ ଲିଜ୍କୁ ବିରୋଧ। ଖଣ୍ଡୁଆଳ ମାଳି ଖଣି ଲିଜ୍କୁ ବାତିଲ କରିବା ଦାବିରେ ଏକାଠି ହୋଇଛନ୍ତି ହଜାର ହଜାର ଆଦିବାସୀ ଓ ଦଳିତ। ବିଶ୍ୱ ପରିବେଶ ଦିବସରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ମରିବେ ପଛେ ଖଣ୍ଡୁଆଳ ମାଳିକୁ ଛାଡ଼ିବେ ନାହିଁ ବୋଲି ସେମାନେ ବଜ୍ର ଶପଥ ନେଇଛନ୍ତି। ଟଙ୍କା ପାଇଁ ପରିବେଶକୁ ବିପନ୍ନ କରି ବିନା ଗ୍ରାମସଭାରେ ଖଣି ଲିଜ୍ ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଖଣ୍ଡୁଆଳ ମାଳିକୁ ସରକାର ଗୋଟେ ଲିଜ୍ ଘୋଷଣା କରିଛନ୍ତି, ସେଇ ଲିଜ୍କୁ ପ୍ରତ୍ୟାହାର ଦାବିରେ ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟଟା। ଖଣ୍ଡୁଆଳ ମାଳି ହେଉଛି 452 ଖଣ୍ଡ ଯେଉଁ ଗାଁ ଅଛି, ଏତିକି ଗାଁର ଲୋକ ବିସ୍ଥାପନ ହେବେ ଏବଂ ଯେଉଁ ଯେତେ ବି ଜୀବଜନ୍ତୁ ଅଛି, ଯେତେ ବି ବନ୍ୟ ପଶୁପକ୍ଷୀ ଅଛନ୍ତି ଏବଂ ସରକାର ଘୋଷଣା କରିଛନ୍ତି ତାକୁ ସେଞ୍ଚୁରୀ ଏରିଆ ବୋଲିକି, କିନ୍ତୁ ଲୋକଙ୍କୁ ଭୁଆଁ ବୁଲେଇକି କାହିଁକି ବିନା ଗ୍ରାମସଭା ପୋଲିସ ସଭାରେ ସରକାର ଲିଜ୍ ଘୋଷଣା କରିଛନ୍ତି, ଆକୁ ଆମେ ପ୍ରତ୍ୟାହାର କରିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ବିଶ୍ୱ ପରିବେଶ ଦିବସରେ ଆୟୋଜିତ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଶିଷ୍ଟ ପରିବେଶବିତ୍ ମେଧା ପାଟକର। ଆଦିବାସୀଙ୍କ ଜୀବନ ଜୀବିକାର ଅଧିକାରକୁ ଚାପି ଦିଆଗଲେ ଅହିଂସା ନୀତିରେ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ସେହିପରି ଇନ୍ଦ୍ରାବତୀ ଓ ନାଗାବଳୀ ନଦୀକୁ ପାଣି ଯୋଗାଉଥିବା 350ଟି ଝରଣାର ସୁରକ୍ଷା ପାଇଁ ଖଣି ଖନନ ବାତିଲ କରାଯାଉ ବୋଲି ଦାବି କରିଛନ୍ତି ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା।
जहाँ बॉक्साइट जैसा माइनिंग होता है वहाँ इतना बड़ा विनाश होता है कि आंध्र प्रदेश के लोगों ने भी जब लड़त दी थी तब भी सुप्रीम कोर्ट ने समता जजमेंट देकर उसको बचाया था। आज नियमगिरी को बचाने वाली ग्राम सभा इस क्षेत्र में भी है। तो आदिवासियों को बिना पेसा कानून के, बिना संवैधानिक 5वीं अनुसूची के अधिकार के इस प्रकार से कागजी कार्रवाई से उजाड़ना।
এই ଆନ୍ଦୋଳନ ତୀବ୍ରତର ହେବ, ଲୋକେ ଆସ୍ଥାକୁ ଆସିବେ। ଆଜି ଆପଣ ଦେଖିଲେ ସମସ୍ତଙ୍କର ଭାଷା ହେଉଛି ଯେ ଆମେ ଏ ମାଟିକୁ ଆମେ ନଷ୍ଟ କରିବାକୁ ଦେବୁନୁ, ଏ ମାଟି ଧ୍ୱଂସ କରିବାକୁ ଦେବୁନୁ, ଏ ପାଣିକୁ ଧ୍ୱଂସ କରିବାକୁ ଦେବୁନୁ। ତାକୁ ତମେ ବିକାଶ ନାଁରେ ତମେ ବିନାଶ କରିପାରିବନି। ଏବଂ 10 ଟଙ୍କା ତମେ ରାଜସ୍ୱ ପାଇଲେ 10,000 ଟଙ୍କା କମ୍ପାନୀ ଲାଭ କରୁଛି, ସେଇଥିପାଇଁ ଧ୍ୱଂସ କରନି। ଆଉ ଯଦି ଧ୍ୱଂସ କରିବ ଲଢ଼େଇ ହେବ, ଆମେ ଲଢ଼େଇରେ ଅଛୁ, ଲୋକଙ୍କ ସହିତ ଅଛୁ।
2021ରେ ଖଣ୍ଡୁଆଳମାଳି ଖଣି ନିଲାମ କରାଯିବା ପୂର୍ବରୁ ବିରୋଧୀଙ୍କ ଆନ୍ଦୋଳନ ହୋଇ ଆସୁଛି। ଜୈବ ବିବିଧତା ଓ ହାତୀ ସୁରକ୍ଷା ଏବଂ ଆଦିବାସୀଙ୍କ ଜୀବନ ବଞ୍ଚାଇବା ଲାଗି ଖଣି ଖନନ ନିଷେଧ ଦାବି ଜୋର ଧରିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।